ନମସ୍କାର, ମୋ ସହିତ ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର ପ୍ରଧାନ 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁରର ସାଂସଦ ଥିଲେ, ବିଜୁ ଜନତା ଦଳ ଟିକେଟରେ ବିଜୟୀ ହୋଇଥିଲେ, ତିନି ତିନି ଥର ଏମ୍ଏଲ୍ଏ ବନିଥିଲେ ଏବଂ ଓଡ଼ିଶା ସରକାରରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ 2019 ମସିହାରେ ବିଜୁ ଜନତା ଦଳରୁ କିନ୍ତୁ ଆଉ ଟିକେଟ୍ ପାଇନଥିଲେ। 19ରୁ 24 ପର୍ଯ୍ୟନ୍ତ ସେ ଚୁପ୍ ଥିଲେ। 24 ମସିହାରେ ମଧ୍ୟ ତାଙ୍କୁ ଟିକେଟ୍ ମିଳିଲାନି, କିନ୍ତୁ ଏବେ ସେ କଂଗ୍ରେସ ଟିକେଟରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଯୁଦ୍ଧରେ ସାମିଲ ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ। ଆପଣମାନେ ଜାଣିଛନ୍ତି, ସମ୍ବଲପୁର ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠି ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଠି ବଡ଼ ବଡ଼ ନେତାମାନଙ୍କର ରୋଚକ ନିର୍ବାଚନୀ ଯୁଦ୍ଧ ଜାରି ରହିଛି। ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ କଂଗ୍ରେସ ଟିକେଟରୁ। ଶ୍ରୀଯୁକ୍ତ ପ୍ରଧାନ, ଯେ ଏତେ ବଡ଼ ଫାଇଟ୍ ହେଉଛି ସମ୍ବଲପୁରରେ, ଆଉ ଆପଣ କେମିତି କନଫିଡେଣ୍ଟ ଅଛନ୍ତି ଯେ କଂଗ୍ରେସର ସ୍ଥିତି ଖରାପ ଥିଲାବେଳେ, ରାହୁଲ ଗାନ୍ଧୀ ଆଉ କଂଗ୍ରେସକୁ ନେଇ ଯେଉଁ ପ୍ରକାର ରିପୋର୍ଟିଂ ବର୍ତ୍ତମାନ ଚାଲିଛି, ସେଇ ସମୟରେ ଆପଣ କେମିତି ଭାବୁଛନ୍ତି ଯେ ଆପଣ ଗୋଟିଏ ଫାଇଟ୍ ଦେବେ, ସମ୍ମାନଜନକ ସ୍ଥିତିରେ ରହିବେ ସମ୍ବଲପୁରରେ?
ଭାରତବର୍ଷର ଯେଉଁଭଳି ଭାବରେ ରାଜନୀତି ଗତି କରୁଛି, ଆମେ ଯଦି ଦେଖିବା, ବିଶେଷ ଭାବରେ ସର୍ଟକଟ୍ ଢଙ୍ଗରେ ମୁଁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ବିଭିନ୍ନ ଜାଗାରେ ଛିଡ଼ା ହେଇଛନ୍ତି, ମିରଟ ସମେତ ବିଭିନ୍ନ ଜାଗାରେ, ସେମାନେ ବର୍ତ୍ତମାନ କହୁଛନ୍ତି 400 ସିଟ୍, 406 ସିଟ୍ ଆମକୁ ଜିତେଇ ଦିଅ, ସମ୍ବିଧାନ ବଦଳେଇ ଦେବୁ। ଏଇ ଯେଉଁ ସମ୍ବିଧାନ ବଦଳେଇବା କଥା, ସେଇଟାକୁ ମୁଁ ଚ୍ୟାଲେଞ୍ଜ କରୁଛି।
ଆପଣ କ'ଣ ସେଇଥିପାଇଁ କି ସମ୍ବଲପୁର ଯାଉଛନ୍ତି?
ସେଇଟା ମୁଖ୍ୟ କାମ, ଯେଉଁଥିରେ କି ବର୍ତ୍ତମାନ ଭାରତବର୍ଷର ସମ୍ବିଧାନ ରହିବ, ଗଣତନ୍ତ୍ର ରହିବ କି ସେକୁଲାରିଜିମ୍ ରହିବ, ଏଇଗୁଡ଼ା ହେଉଛି ମୁଖ୍ୟ।
ତ ବେସିକାଲି ଆପଣ ଗୋଟେ ଆଦର୍ଶଗତ ଫାଇଟ୍ କରୁଛନ୍ତି।
ଏକଦମ ଏକଦମ। ମୋର କ୍ୟାରିୟର ଭିତରେ ଆପଣମାନେ ଜାଣିଥିବେ ଯେ ମୁଁ ସଦାବେଳେ ସିଦ୍ଧାନ୍ତମୂଳକ କାର୍ଯ୍ୟକ୍ରମ ନିଏ ଏବଂ ପଦକ୍ଷେପ ସେଇ ଅନୁସାରେ ନେଇଥାଏ।
ତ ବିଜେଡି ଆଉ ବିଜେପି ନିର୍ବାଚନରେ ଅଛନ୍ତି, ତ ଆପଣ ବିଜୁ ଜନତା ଦଳର ଟିକେଟ ପାଇଁ ଆପ୍ଲାଏ କରିଥିଲେ କି ନାହିଁ? ପାର୍ଟି ହାଇକମାଣ୍ଡକୁ ଭେଟିଥିଲେ କି ନାହିଁ?
ମୁଁ 1990 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ମୋତେ ଡାକିକିରି ଟିକେଟ୍ ଦେଲେ, ମୁଁ ଆପ୍ଲାଏ କରିନଥିଲି। ମୁଁ କେବେ କୌଣସି କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ଆପ୍ଲାଏ କରିନାହିଁ।
24 ମସିହାର ସ୍ଥିତି ଅଲଗା।
କାର୍ଯ୍ୟକ୍ରମ ଭିତରେ
ଆପଣ ବିଜୁ ବାବୁଙ୍କ ସମୟର କଥା କହୁଛନ୍ତି, ନବୀନ ବାବୁଙ୍କର ଏ ଚାଲିଛି ଟେନ୍ୟୁଅର। 24 ମସିହାରେ ଆପଣ ନୂଆ ଟାଇପ୍ର ପଲିଟିକ୍ସ ଦେଖୁଛନ୍ତି। ବିଜୁ ବାବୁଙ୍କ ସମୟର ସେ ପୁରୁଣା କାଳିଆ ପଲିଟିକ୍ସ ଆଉ 24 ମସିହାର ବିଜୁ ଜନତା ଦଳ ରାଜନୀତି ଭିତରେ ଡିଫରେନ୍ସ ନାହିଁ, ଶ୍ରୀଯୁକ୍ତ ପ୍ରଧାନ?
ନାଇଁ, ସେଇଟା ହେଉଛି କ୍ୱାଲିଟେଟିଭ ଚେଞ୍ଜ। ବର୍ତ୍ତମାନ ଯେଉଁଟା ଥିଲା, ସେ ସମୟରେ ଥିଲା ଗୋଟେ ଗୁଣାତ୍ମକ ରାଜନୀତି ଥିଲା। ବର୍ତ୍ତମାନ ହେଉଛି ଗଣତନ୍ତ୍ର ନୁହେଁ, ଇଏ ହେଉଛି ଦଳତନ୍ତ୍ର ହେଇଗଲା। ଦଳତନ୍ତ୍ରରୁ ବର୍ତ୍ତମାନ ଜନତନ୍ତ୍ର ହେଇଗଲାଣି। ପୁଣି ଜନତନ୍ତ୍ରରୁ ବର୍ତ୍ତମାନ ହେଇଗଲାଣି ବ୍ୟୁରୋକ୍ରାଟିକ ତନ୍ତ୍ର। ଯେଉଁ ପରିବର୍ତ୍ତନ ହେଉଛି ଆପଣ ଲକ୍ଷ୍ୟ କରୁଛନ୍ତି, ମୁଁ ସେଟାକୁ ଭାବୁଛି ଏଇ ଯେଉଁ ଢଙ୍ଗରେ ପରିବର୍ତ୍ତନ ହେଇଛି।
ଆପଣ ଯେତେବେଳେ ଥିଲେ ମନ୍ତ୍ରୀ, ଆପଣ ଯେତେବେଳେ ସାଂସଦ ବନିଥିଲେ 14ରୁ 19 ପର୍ଯ୍ୟନ୍ତ, ସେତେବେଳେ କ'ଣ ଅମଲାତନ୍ତ୍ର ନଥିଲା?
ଅମଲାତନ୍ତ୍ର ଥିଲା, କିନ୍ତୁ ବିଭିନ୍ନ ସମୟରେ ମୁଁ ମୋର ଉପସ୍ଥିତି ଜାହିର କରିଛି। ଫର ଉଦାହରଣ ସ୍ୱରୂପ, ଯେତେବେଳେ ସାରା ଭାରତବର୍ଷରେ ବର୍ତ୍ତମାନ ମଧ୍ୟ ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛି, ଋଣ ନେଉଛି, ସୁଝି ପାରୁନି ଏବଂ ତାକୁ ଠିକ୍ ଭାବରେ ପ୍ରାଇସ୍ ମିଳୁନାହିଁ, ସେଇ ସମୟରେ ମୁଁ ଏଇ କଥାଟା ଉଠେଇଥିଲି। ଏମପି ହେଇଥିଲି ଏବଂ ପାର୍ଲାମେଣ୍ଟରେ ଉଠେଇଥିଲି। ଆମ ଅଞ୍ଚଳରେ ଯେଉଁ ସବୁ ଲୋକ ଲୋନ୍ ନେଇ, ମାନେ ଋଣ କରିଛନ୍ତି, ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରିଛନ୍ତି, ତାର ରେକର୍ଡ଼ିଂ ଆଣିକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲି ଏବଂ ମୁଖ୍ୟମନ୍ତ୍ରୀ କିଛି କହିନଥିଲେ। ଦେଖେଇ ସାରିଲା ପରେ ମୋତେ କୁହାଗଲା ଯେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ମତ। ଏ କଥା ମଧ୍ୟ ପ୍ରେସରେ ମୁଁ କହିଥିଲି। ସେ ଆପଣ ମୋତେ ବୋଧେ ଇଣ୍ଟରଭ୍ୟୁ ସେଦିନ କରିଥିଲେ।
ଆପଣ ଚ୍ୟାଲେଞ୍ଜ କରିଥିଲେ?
ସେଇ ସମୟରେ ମୋର ମନେ ପଡୁଛି, ଅନୁଗୁଳରେ ମୁଁ ସେତେବେଳେ ଥିଲି ଏବଂ ସେଇ ସମୟରେ ମୁଁ ସେ କଥା କହିଥିଲି ଯେ ଏଇଟା ହେଉଛି ବସ୍ତୁ ସ୍ଥିତି ଭାରତ ବର୍ଷରେ, କେବଳ ଓଡ଼ିଶାର ନୁହଁ, ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ମରୁଛନ୍ତି ଏବଂ ଏଇଥିପାଇଁ ମରୁଛନ୍ତି। ସୋ ସେଇ ସମୟରେ ମୋତେ କୁହାଗଲା ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମତ। ମୁଁ ସେ ସମୟରେ କହିଥିଲି, ଏଇଟା ହେଉଛି ଜନତାର ମତ, ଏଇଟା ହେଉଛି ଯିଏ ପ୍ରତିନିଧି ହେବ। ଏ କଥା ସାରା ଭାରତବର୍ଷର ସମସ୍ୟା, ଚାଷୀମାନଙ୍କର ସମସ୍ୟା। ଏ ସମସ୍ୟାକୁ ମୁଁ ଦିଲ୍ଲୀ ଦରବାର ଯେତେବେଳେ ଉଠେଇଲି, ଏ ସେଠି ମଧ୍ୟ ଡିମାଣ୍ଡ କରିଥିଲି ଯେ ଏପରି ଗୋଟେ ନିୟମ କରାଯାଉ। ଉଦାହରଣ ସ୍ୱରୂପ, ଯେଉଁମାନେ ମାର୍ଜିନାଲ ଫାର୍ମର, ଯେଉଁମାନେ 20,000 30,000 ଟଙ୍କା ଋଣ ନେଇଛନ୍ତି, ସୁଝି ପାରୁନାହାନ୍ତି, ବଡ଼ କଥା ଛାଡ଼ନ୍ତୁ, ଫାଷ୍ଟ ପେଜରେ ଯେଉଁମାନେ ଏଇ ଟାଇପ୍ର ଚାଷୀ, ସେମାନେ ଯଦି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ସୁଇସାଇଡ୍ କରୁଛନ୍ତି, ସୁଝି ପାରୁନାହାନ୍ତି ଲୋନ୍, ତାଙ୍କର ଡିଷ୍ଟ୍ରେସ୍ ସେଲ୍ ଯୋଗୁଁ ସେଟା ମଧ୍ୟ ଗୋଟେ କାରଣ। ସେଥିପାଇଁ ତାକୁ ଯେଉଁମାନେ ନ୍ୟାସନାଲାଇଜ ବ୍ୟାଙ୍କରୁ ଋଣ ନେଉଛନ୍ତି କିମ୍ବା କୋଅପରେଟିଭ ବ୍ୟାଙ୍କରୁ ଋଣ ନେଉଛନ୍ତି, ପ୍ରାଇଭେଟ ଋଣ କଥା ଆମେ କହିବା ନାହିଁ, ସେଇ ସମୟରେ ସରକାର, government should come to the rescue of the
ହଁ, ନାଇଁ, ଏଇଟା ତ ଗୋଟେ ଜେନ୍ୟୁନ୍ କଥା ଆପଣ ଉଠେଇଲେ। ଏଥିରେ ସମସ୍ତ ବିଜୁ ଜନତା ଦଳ କ'ଣ ଉଠଉନି ଯେ ଚାଷୀମାନଙ୍କର ସ୍ଥିତି ଖରାପ ହେଲା, ପାର୍ଲାମେଣ୍ଟରେ ଉଠଉ? କିନ୍ତୁ ଅମଲାତନ୍ତ୍ରର ଲାଇନରେ ଆପଣ ଚାଲିବା ଦରକାର, ଆପଣ ସରକାର ବିଜୁ ଜନତା ଦଳର ନିୟମ ଅନୁସାରେ ଚାଲିବା ଦରକାର। ଆପଣ କୋଉଠି ଚ୍ୟାଲେଞ୍ଜ କରିଛନ୍ତି?
ମୁଁ ଯେତେବେଳେ ସୁରେନ୍ଦ୍ର ସାଏ ଆମର ତାଙ୍କର ଇଏ କାର୍ଯ୍ୟକ୍ରମ ହେଇଥିଲା, ସେ ସମୟରେ ମଧ୍ୟ ମୁଁ କହିଥିଲି, ଏ ରାଜ୍ୟରେ ବ୍ୟୁରୋକ୍ରାସିକୁ ପ୍ରମୁଖ ଭୂମିକା ଗ୍ରହଣ କରିବ ନା ରାଜନୀତିକ ନେତାମାନଙ୍କର ପ୍ରମୁଖ ଗ୍ରହଣ କରିବ? ଏବଂ ସେଠି ମୁଁ କହିଥିଲି, ନିୟମ କରିବା ଲୋକ ହେଉଛନ୍ତି ରାଜନେତା, ଯେଉଁମାନେ ଏମପି ହେବେ, ଏମଏଲଏ ହେବେ, ଯେଉଁମାନେ ଏମପି ହେବେ ବିଶେଷ ଭାବରେ।
ତା ଭିତରେ ଆପଣ ଏତେ ଦିନ କେମିତି ଏମଏଲଏ ଆଉ ଏମପି ଆଉ ମନ୍ତ୍ରୀ ବନିଗଲେ?
ଏଇଟା 14ରୁ 19 ମସିହା କଥା। ସେଇ ସମୟରେ ମୁଁ ମୋର ମତ ରଖିଥିଲି। ମୁଁ ଆପଣମାନେ ଆପଣ ଦେଖିଥିବେ, 90 ମସିହାରୁ ମୁଁ ଆପଣଙ୍କୁ ଦେଖୁଛି, ଆପଣ ମତେ ମଧ୍ୟ ଦେଖିଛନ୍ତି। 90 ମସିହାରୁ ମୁଁ ଯେ କାମ କରିଛି, ନିଶ୍ଚିତ ଭାବରେ ସିଦ୍ଧାନ୍ତମୂଳକ କାମ କରିଛି, ନିୟମ ଭିତରେ କାମ କରିଛି ଏବଂ କୋଉଥିରେ ମୁଁ କମ୍ପ୍ରମାଇଜ କରିନି। ଗୋଟେ ସମୟ ଥିଲା, ମୁଖ୍ୟମନ୍ତ୍ରୀ ସିଧା କଥାବାର୍ତ୍ତା କରୁଥିଲୁ ଆମେ ଏବଂ ସେ ତାକୁ ସହମତି ପ୍ରକାଶ କରୁଥିଲେ। ସୁତରାଂ ସ୍ଥିତି ବଦଳିଛି। ବଦଳିଲା ଭିତରେ ବର୍ତ୍ତମାନ ଯେତେବେଳେ ଭାରତର ଆତ୍ମା ବର୍ତ୍ତମାନ ମାନେ କ୍ରନ୍ଦନ ଅବସ୍ଥାରେ, କ୍ରନ୍ଦିତ ଅବସ୍ଥାରେ ଅଛି, କାନ୍ଦୁଛି। ସମ୍ବିଧାନ ବଦଳାଇବା ଅର୍ଥ ଭାରତର ଆତ୍ମା କାନ୍ଦୁଛି।
ସେଇଥିପାଇଁ ଆପଣ କଂଗ୍ରେସ ଟିକେଟ ପାଇବା ପାଇଁ କି କହିଲେ ନା କଂଗ୍ରେସ ଆପଣଙ୍କୁ ବାଛିଲା?
ମୁଁ ବହୁତ ବନ୍ଧୁ ଅଛନ୍ତି ଆମେ। ଆପଣ ଜାଣନ୍ତି ଯେ ବିଭିନ୍ନ ଦଳର ମତ ପାର୍ଥକ୍ୟ ଥିଲେ ମଧ୍ୟ, ମତାନ୍ତର ଥିଲେ ମଧ୍ୟ ପରସ୍ପର ପରସ୍ପରକୁ ସମସ୍ତେ ସାହାଯ୍ୟ କରନ୍ତି, ଯେଉଁମାନଙ୍କ କ୍ୱାଲିଟି ଥାଏ। ସୋ ଡିସ୍କସନ୍ ହେଇଛି ଏବଂ ଡିସ୍କସନ୍ ହେଇସାରିଲା ପରେ ଏଇ ସ୍ଥିତିରେ ଆପଣଙ୍କ ଭଳିଆ ନେତା ଆମର ଦରକାର। ତାପରେ ମୁଁ ବିଚାର କଲି, କିଛି ସମୟ ନେଲି, ତାପରେ ମୁଁ ନିଷ୍ପତ୍ତି କଲି, ନାଇଁ, କଂଗ୍ରେସ ବର୍ତ୍ତମାନ ଭାରତବର୍ଷର ଏକମାତ୍ର ଦଳ ଯିଏକି ସମ୍ବିଧାନ ରକ୍ଷା କରିପାରିବ।
ତ ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ, ଆପଣ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ? ସେ ଷ୍ଟ୍ରେଙ୍ଗଥ ଆପଣଙ୍କ ପାଖରେ ଅଛି?
ସେମାନେ କିଏ କି? ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ। ସକାଳୁ ଉଠିଲେ ଯିଏ ପ୍ରଧାନମନ୍ତ୍ରୀ ଯାହା କହିବେ, ତା ଦିନ ପର୍ଯ୍ୟନ୍ତ, ଆର ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ସେ ମୋଦିଜୀ ମୋଦିଜୀ କହିବେ। ଆମର ଯିଏ ଅଛନ୍ତି ବିଜୁ ଜନତା ଦଳର ଅର୍ଗାନାଇଜିଂ ସେକ୍ରେଟାରୀ, ସେ କିଏ କି? ସେ ତ କହିବେ ମୁଁ ସାର୍ଙ୍କ ପାଖକୁ ଯାଉଛି। ସାର୍
ଆପଣ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେନି?
ନ୍ୟାଚୁରାଲି ନା, ମୁଁ ଲିଡର ସଂକ୍ରାନ୍ତରେ କହିବି, ମୁଁ ଅନ୍ୟ କାହା ବିଷୟରେ କହିବି ନାହିଁ। କିନ୍ତୁ ଏ ଭଲ କାମ କରିଛନ୍ତି, ସେ ଭଲ କାମ କରିଛନ୍ତି, ଯୋଉଟା ଭଲ ନ ହେଇଥିବ ନିଶ୍ଚିତ ଭାବରେ ମୁଁ ନୀରବ ରହିବି।
ସେ ତ ପାର୍ଟି ଡିସିପ୍ଲିନ, ଆପଣ ଗୋଟେ ପାର୍ଟି ଭିତରେ ରହିଲେ।
ନ ପାର୍ଟିର ପାର୍ଟି ଡିସିପ୍ଲିନ ଆଦୌ ନୁହଁ। କଂଗ୍ରେସ ପାର୍ଟି ବିଶେଷ ଭାବରେ ଏଭଳି ଏକ ପାର୍ଟି, ଆପଣ ଦେଖିଥିବେ correspondence with Nehru and Mahatma Gandhi, 100 letters of correspondence ଆପଣ ପଢ଼ିଥିବେ। ସେଥିରେ ଦେଖିଥିବେ ମତ ପାର୍ଥକ୍ୟ ହେଇଛି, in spite of the difference of opinion, ସେଥିରେ ଯାହାର ଅଧିକା ମତ ଅଛି ସେଟାକୁ ସର୍ବାଗ୍ରେ ଗୁରୁତ୍ୱ ଦିଆଯାଏ ଏବଂ ସେଇଟା କାର୍ଯ୍ୟକାରୀ ହୁଏ, ଯୋଉଟାକି କଂଗ୍ରେସ ପାର୍ଟିରେ ଅଛି। ଏଟା ମୁଁ ଆଜି କହୁନି, ଏଟା ମୁଁ ବହୁତ ଦିନ ଲକ୍ଷ୍ୟ କରୁଛି।
ନାଇଁ, ମୁଁ ଗୋଟେ ଇଲେକ୍ସନ ଜିତିବାକୁ ହେଲେ ଇଲେକ୍ସନକୁ ପ୍ରଥମେ ସିରିୟସଲି ନେବା ପାଇଁ ପଡ଼ିବ। 3 ମାସ 4 ମାସ ହବ, ବର୍ଷ ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ପ୍ରସ୍ତୁତ ହେଇଛନ୍ତି। ସେମାନଙ୍କ ପଛରେ ଗୋଟେ ବଡ଼ ଅର୍ଗାନାଇଜେସନ ଅଛି, ବହୁତ କର୍ମୀ ନିର୍ବାଚନ ଯୁଦ୍ଧରେ ସାମିଲ ହେଇସାରିଲେଣି। ବଡ଼ ବଡ଼ ପଟୁଆର ଆମେ ଦେଖୁଛୁ, ବଡ଼ ବଡ଼ ମିଟିଂ ଆମେ ଦେଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ପ୍ରଚାର ପାଇଁ ଯିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଠି ପ୍ରଚାର କରିବା ପାଇଁ ଯିବେ। ତା ଭିତରେ ନଗେନ୍ଦ୍ର ପ୍ରଧାନ କାଲି, ଗତକାଲି ରାତିରେ ଆପଣଙ୍କ ନାଁ ଡିକ୍ଲେୟାର ହେଉଛି। ଏତେ ବଡ଼ ଯୁଦ୍ଧ ଆପଣ ଲଢ଼ିବେ କେମିତି?
ଭାରି ବଢ଼ିଆ ପ୍ରଶ୍ନଟେ ପଚାରିଲେ। କୌରବ ସେନାକୁ ଯେତେବେଳେ ଆମର ଯୁଧିଷ୍ଠିର ସେନା ମୁକାବିଲା କଲେ, ପାଣ୍ଡବ ସେନା ମୁକାବିଲା କଲେ, ନ୍ୟାଚୁରାଲି ଯେତେବେଳେ ମୁକାବିଲା କଲେ, ସେତେବେଳେ ଆମର ମଧ୍ୟ କିଛି ଷ୍ଟ୍ରେଙ୍ଗଥ ଅଛି।
ଆପଣ କ'ଣ ପାଣ୍ଡବ ଶିବିରରେ ଅଛନ୍ତି?
କଂଗ୍ରେସ ଦଳର 22 ବର୍ଷ ହେଲା, 24 ବର୍ଷ ହେଲା ବିରୋଧୀ ଦଳରେ ରହିକିରି ସେମାନଙ୍କର ଯେଉଁ ଷ୍ଟ୍ରେଙ୍ଗଥ ମୁଁ ଦେଖିଲି ଦେବଗଡ଼ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ଯେଉଁ ବିଭିନ୍ନ ଗାଁରେ ଯେଉଁ ସବୁ ଅଛନ୍ତି ହଜାର ହଜାର କର୍ମୀ, ସେ ବିକ୍ଷିପ୍ତ ଭାବରେ ପଡ଼ିଛନ୍ତି। ଏବଂ ସେ କଥା ମୁଁ ଆଜି ନୁହେଁ, ବହୁତ ବର୍ଷ ହେଲା ମୁଁ ମାର୍କ କରି ଆସୁଛି। ସେମାନେ ଗୋଟେ ଡିସିପ୍ଲିନ୍ ଭିତରେ ଅଛନ୍ତି। ଯେମିତି ଆମେ 80ରୁ 90 ମସିହା ପର୍ଯ୍ୟନ୍ତ ଗୋଟେ ଡିସିପ୍ଲିନ୍ ଭିତରେ ଆଡ଼ଭର୍ସ ସିଚୁଏସନ୍ରେ ଥିଲୁ, ପ୍ରତିକୂଳ ପରିସ୍ଥିତିରେ ଥିଲୁ, ସେ 24 ବର୍ଷ ପ୍ରତିକୂଳ ହେଲେ ମଧ୍ୟ ସେମାନେ ନିରନ୍ତର ଭାବରେ ଡିସିପ୍ଲିନ୍ ଭିତରେ ଅଛନ୍ତି, ଗୋଟେ ଆଦର୍ଶକୁ ମାନି ଅଛନ୍ତି। ସେଇ ଯେଉଁ ସୈନ୍ୟ, ସେ ଗୋଟେ ସୈନ୍ୟକୁ ଏମାନେ 100ଟା ସୈନ୍ୟ ହେବନି। ଆପଣମାନେ ଦେଖୁଥିବେ ଯେଉଁ ପ୍ରଚାର ହେଉଛି, ପ୍ରସାର ହେଉଛି, ଯେଉଁ ଟେଣ୍ଟ ତିଆରି ହେଉଛି 10 ଲକ୍ଷ 12 ଲକ୍ଷ ଟଙ୍କାରେ, ସେ କେଉଁଠୁ ଆସୁଛି? ଏବଂ ଯେଉଁଭଳି ଭାବରେ ଲୋକ ବୁହା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଉଛି, ସେଟା କିଛି ନୁହଁ।
ତ ଆପଣ କରିବେ କି ନାହିଁ?
ମୋର ମେରିଟ୍ ଅଛି।
ବଡ଼ ବଡ଼ ସଭା କରିବେ କି ନାହିଁ? ଟେଣ୍ଟ ବାନ୍ଧିବେ କି ନାହିଁ? ଖାଇବାକୁ ଦେବେ କି ନାହିଁ? ମଦ ଦେବେ କି ନାହିଁ?
ପ୍ରଶ୍ନ ଉଠୁନି। ମୁଁ ଏପର୍ଯ୍ୟନ୍ତ ମୋ ଜୀବନରେ କାହାକୁ ପଇସା ଦେଇନି କିମ୍ବା ମଦ ଦେଇନି। ମିଟିଂ କରିଛି, ସରକାରୀ ମିଟିଂ, ଯେତେବେଳେ ମୁଖ୍ୟମନ୍ତ୍ରୀ ମିଟିଂ କରିଛନ୍ତି ସେତେବେଳେ ଟେଣ୍ଟ ବନ୍ଧା ହେଇଛି, କାରଣ ସେତେବେଳେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯେତେବେଳେ ମିଟିଂ କରିଛି, ଗଛ ମୂଳେ ମିଟିଂ କରିଛି, ଗଛ ଛାଇ ଭିତରେ ମିଟିଂ କରିଛି। ଲୋକ ମୋତେ ଭୋଟ ଦେଇଛନ୍ତି।
24 ନିର୍ବାଚନରେ ଆପଣ ଯଦି ଗଛ ମୂଳେ ମିଟିଂ କରିବେ, ପୁରୁଣା କାଳିଆ ଢାଞ୍ଚାରେ ନିର୍ବାଚନ ପ୍ରଚାର କରିବେ, ଆପଣ ଜିତିବେ କେମିତି?
ଏଇଟା ପୁରୁଣା କାଳିଆ ଢାଞ୍ଚା ନୁହେଁ। ଏଇଟା ହେଉଛି କ୍ୱାଲିଟେଟିଭ୍ ଚେଞ୍ଜ ଆଣିବା ପାଇଁ କିଛି ଆପଣଙ୍କୁ ଲୋକଙ୍କ ଆଗରେ ଦେଖାଇବାକୁ ପଡ଼ିବ, କରିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି କଂଗ୍ରେସର ଏବଂ ମୋ ପ୍ରତି ଯେଉଁମାନଙ୍କର ମାନେ ବିଶ୍ୱାସ ମୋ ଉପରେ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନଙ୍କୁ ମିଶିଲେ ଯେଉଁ ଷ୍ଟ୍ରେଙ୍ଗଥ ହେବ, ସେ ଷ୍ଟ୍ରେଙ୍ଗଥ ଆଗରେ ଯେଉଁମାନେ ନୂଆଗିରି ଆସିଲେ, ଏମାନେ ଦୁଇ ଜଣ ଯାକ ନୂଆ।
ତ ବିଜେଡିର
ସମ୍ବଲପୁରରେ ଏମାନେ ନୂଆ, ଧର୍ମେନ୍ଦ୍ର ପ୍ରଧାନ ନୂଆ ଏବଂ ଆପଣଙ୍କର ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ସେ ନୂଆ, 1000 କିଲୋମିଟର ତାଙ୍କ ଘର। ସୁତରାଂ ମୋ କହିବା କଥା, ମୁଁ ସେଠି ପାର୍ଲାମେଣ୍ଟ ମେମ୍ବର ଥିଲି 5 ବର୍ଷ ଏବଂ 7ଟା ନିର୍ବାଚନ ମଣ୍ଡଳୀରୁ 2ଟା ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ ଏବଂ ଛେଣ୍ଡିପଦାରେ ଦୀର୍ଘ 15 ବର୍ଷ ଧରିକିରି କାମ କରିଛି। ପ୍ରତ୍ୟେକ ଘରେ ମୁଁ ପରିଚିତ, କିଭଳି ଭାବରେ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛି ମୁଁ ଜାଣିଛି। ଏବଂ ଯେଉଁ 5 ବର୍ଷ ଭିତରେ ପାର୍ଲାମେଣ୍ଟ ମେମ୍ବର ହିସାବରେ ଯେଉଁ ସବୁ ମେଜର ଇସ୍ୟୁ, ଫର୍ ଏକ୍ଜାମ୍ପଲ୍ displacement, ଯେତେବେଳେ ହୀରାକୁଦ ବନ୍ଧ ଲୋକ ହେଲେ, ବର୍ତ୍ତମାନ ସେ 3 ଥର ଡିସପ୍ଲେସ୍ ହେଇସାରିଲେଣି, 3 ଥର। ବର୍ତ୍ତମାନ ଚାଷୀ ତାଙ୍କର ସେ ମଜୁରୀ ମାନେ ଇଏ ପାଉନି, ସେ ବର୍ତ୍ତମାନ ଠିକ୍ ଭାବରେ ତାର ଡିଷ୍ଟ୍ରେସ୍ ସେଲ୍ ହେଉଛି, ଋଣ ଆଣିଛି ସୁଝି ପାରୁନି, ବିଭିନ୍ନ ଇସ୍ୟୁରେ ସେ ଆତ୍ମହତ୍ୟା କରୁଛି। ତ ସେଇ ଇସ୍ୟୁରେ ମୁଁ ଅଛି। ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ସେଠି ଯେଉଁ ଡିସପ୍ଲେସମେଣ୍ଟ ହେଉଛି, ଯେଉଁମାନେ ଲୋକ ବିସ୍ଥାପିତ, ସେମାନଙ୍କ ସାଙ୍ଗରେ ମୁଁ ବିଭିନ୍ନ ଇସ୍ୟୁ ଉପରେ ଅଛି। ଯେଉଁଠି ପ୍ରଦୂଷଣ ହେଉଛି ସମ୍ବଲପୁର, ଆପଣ ଯେଉଁଭଳି ଭାବରେ ମୁଁ ସେଇ ଇସ୍ୟୁ ଉପରେ ଅଛି। ସେ ଇସ୍ୟୁରେ ମୁଁ 5 ବର୍ଷ ହେଲା ଅଛି ଏବଂ ଏ ଅଞ୍ଚଳରେ 20 ବର୍ଷ ହେଲା ଅଛି। ସୁତରାଂ ସେଇଟା ହେଉଛି ମୋର ଷ୍ଟ୍ରେଙ୍ଗଥ ଏବଂ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଷ୍ଟ୍ରେଙ୍ଗଥ। ମୋର ଯେଉଁ ଶୁଭେଚ୍ଛୁ ଅଛନ୍ତି, ସେମାନେ ମୋର ଷ୍ଟ୍ରେଙ୍ଗଥ। ଏଇ ଷ୍ଟ୍ରେଙ୍ଗଥ ଆଗରେ ଏମାନେ ମୁକାବିଲା କରିପାରିବେ ନା।
ଏଇ ସମୟରେ ସିନା ଆପଣ ଯେଉଁ 14ରୁ 19 ମସିହାରେ ଆପଣଙ୍କ ପଛରେ ବିଜେଡ଼ି ଥିଲା, ସରକାର ଥିଲା, ଗୋଟେ ଆଞ୍ଚଳିକ ଦଳର ଶକ୍ତି ଥିଲା, ଆଞ୍ଚଳିକ ଦଳର ମେକାନିଜିମ୍ ଥିଲା। କଂଗ୍ରେସ ଦଳର ସ୍ଥିତି ବଡ଼ ଖରାପ ଅବସ୍ଥାରେ ଅଛି। ଆପଣଙ୍କୁ ସେତିକି ମିନିମମ୍ ଟଙ୍କା ଦେବା ଅବସ୍ଥାରେ କଂଗ୍ରେସ ଦଳ ନାହିଁ, ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ। ତ ଆପଣ କହୁଛନ୍ତି ମୁଁ ଗଛ ମୂଳେ ବସି ସଭା କରିବି, ତ କେମିତି?
ବର୍ତ୍ତମାନ ଆପଣ ପ୍ରେସ୍ ମିଡ଼ିଆ ଏବଂ ସାଧାରଣ ଭାବରେ ଯାହା ଚର୍ଚ୍ଚା କରୁଛନ୍ତି, ଆପଣ କରେସ୍ପଣ୍ଡେଣ୍ଟମାନଙ୍କୁ ପଠାନ୍ତୁ। ବର୍ତ୍ତମାନ ଯେଉଁଦିନ ମୁଁ ଡିକ୍ଲାର ହେଲା ମୁଁ କଂଗ୍ରେସରେ ମିଶିଲି, ସେଇଦିନଠୁ କାଲି ରାତି 9ଟା ପରେ ଯେତେବେଳେ ମୋ ଟିକେଟ୍ ମୋତେ ମିଳିଲା, ଏଇ ଯେଉଁ କେତେ ହେଇଗଲାଣି, ପ୍ରାୟ 18 ଘଣ୍ଟା 19 ଘଣ୍ଟା ହେଇଗଲାଣି। ଆଉ 2 ଦିନ ଅପେକ୍ଷା କରନ୍ତୁ, କ'ଣ ହେଉଛି ପଲିଟିକାଲ ସିଚୁଏସନ୍।
କ'ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
Triangular contest is a must ଏବଂ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହେବ।
ତ୍ରିକୋଣୀୟ
ଆମେ 1 ନମ୍ବର କିମ୍ବା 2 ନମ୍ବର ରହିବୁ, ଏଇଟା ହେଉଛି ଲୋକଙ୍କର ମତ।
ଆପଣ 2 ନମ୍ବରରେ ଯଦି ରହିବେ, ତାହେଲେ ସିରିୟସନେସ୍ କମିଯାଉଛି। ଆଗରୁ ଆପଣ କହିବେ ମୁଁ 1 ନମ୍ବରରେ ରହିବି।
ନା, ମୁଁ ସେଇଥିପାଇଁ କହିଲି ଯେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ସେଥିରେ ଭାବରେ।
ତ ଆପଣ ଏଇଆ କହିବାକୁ ଚାହୁଁଛନ୍ତି, ଆପଣ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ନୁହନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଓହ୍ଲାଉଛନ୍ତି ଆଉ ସିରିୟସ୍ କ୍ୟାଣ୍ଡିଡେଟ୍ ହିସାବରେ ଓହ୍ଲାଉଛନ୍ତି। ତ କାହା ଭୋଟକୁ ଆପଣ ନେବେ? ବିଜେଡି ଭୋଟକୁ ନେବେ ନା ବିଜେପି ଭୋଟକୁ ନେବେ?
ଦେଖନ୍ତୁ, ବିଜେପିର ପ୍ରାୟ ଭୋଟ ନଥିଲା। ସେ ତିନିଟା କନଷ୍ଟିଚୁଏନ୍ସିରେ ଗଲେ ମଧ୍ୟ ତାର ଇନକମ୍ବେନ୍ସି ଫ୍ୟାକ୍ଟର ଅଛି। ଯେଉଁଠି ବିଜେଡ଼ି ମଧ୍ୟ ଜିତିଛି, ଯେଉଁଭଳି ଭାବରେ ଇନଏଫେକ୍ଟିଭ ଆଡ଼ମିନିଷ୍ଟ୍ରେସନ୍, ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍ ଅଫିସର ରାଜ ଚାଲିଛି, ସେମାନେ କିଛି ବର୍ତ୍ତମାନ କିଛି ଇନଭଲଭମେଣ୍ଟ ହେଇପାରୁନାହାନ୍ତି। ଏମ୍ଏଲ୍ଏ ମାନଙ୍କର ଅବସ୍ଥା ଆପଣମାନେ ଜାଣନ୍ତି, ମନ୍ତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ ଏଇ ସରକାର ଜାଣନ୍ତି। ସେଇ ଯେଉଁ ଲୋକମାନେ ଯେ ଡିସାଟିସ୍ଫାଏଡ଼ ହେଇଛନ୍ତି, ଅସନ୍ତୋଷ ହେଇଛନ୍ତି, ସେମାନେ ଖୋଜି ବୁଲୁଛନ୍ତି ଯେ କ'ଣ ରାସ୍ତା, ଗଣତାନ୍ତ୍ରିକ ପଦ୍ଧତିଟା କ'ଣ ରହିବା ଦରକାର। ଏ କଥା ସମସ୍ତେ ଦେଖୁଛନ୍ତି।
ଗୋଟେ ଜଣେ ଅଫିସର ବିଭିନ୍ନ ଜାଗାରେ ମାନେ ଅଫିସରମାନଙ୍କୁ ଲଗେଇକିରି ମୋବିଲାଇଜେସନ୍ କରିବେ ଏବଂ ସେଠି ଲୋକ ଆସିବେ। ଆପଣ ଜାଣିଛନ୍ତି, ଏ ଦେଶରେ 200 ବର୍ଷ ଶାସନ କରିଛି ବ୍ରିଟିଶ ରାଜ। ସେତେବେଳେ ଲୋକ କୋଟି, 20 କୋଟି, 30 କୋଟି ଲୋକ ଥିଲେ। 200 ବର୍ଷ ବ୍ରିଟିଶ ରାଜ କରିଛି। ୟା ଅର୍ଥ ଆମେ କହିପାରିବା ଯେ ଭାରତବର୍ଷରେ କିଛି କନସିୟସନେସ୍ ନଥିଲା? 200 ବର୍ଷ ପରେ ସେମାନେ ମୁଭମେଣ୍ଟ ତିଆରି ହେଲେ, ମୋଗଲମାନେ ଆସିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ସଂଗ୍ରାମ ହେଇଥିଲା। ବର୍ତ୍ତମାନ ଆସିଲା ସେଇ ଟାଇପ୍ର। ବର୍ତ୍ତମାନ ଗୋଟେ ଉଦ୍ଗୀରଣ ହେଲାଣି, ଯେତେବେଳେ ଆମର ବ୍ୟାକବୋନ୍ ଅଫ୍ the nation ଯେଉଁଟା କନଷ୍ଟିଟ୍ୟୁସନ୍ ଉପରେ ପ୍ରହାର ହେଉଛି, ଏଇ ସେ ନିଶ୍ଚିତ ଭାବରେ ଗୋଟେ ରିଭୋଲ୍ଟ ହେବ। ଆଉ ବିଜୁ ଜନତା ଦଳ ସେ ଗୋଟେ ଇଞ୍ଜିନ୍ ନଥିବା ଦଳ। ସେ ଯିଏ ୟୁପି ସରକାର ଆସିଲେ, ଇଏ ଯାଇକରି ଫିଟ୍ ହେଇଯିବେ ସେ ଇଞ୍ଜିନ୍ ତଳେ। ଏନଡିଏ ସରକାର ଆସିଲେ, ତା ପଛରେ ସେ ଫିଟ୍ ହେଇଯିବେ। ୟାଙ୍କର କିଛି ନାହିଁ। ମୁଁ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲି, ଯେତେବେଳେ ଗୋଟେ ଫାର୍ମର୍ସ ବିଲ୍ ଆସିଲା ଯେ ଫାର୍ମ ହାଉସ୍ ମାନେ ଫାର୍ମ କରିବା ପାଇଁ ଏଗ୍ରିକଲଚର ଲ୍ୟାଣ୍ଡ ନେବା ପାଇଁ ଯେତେବେଳେ ଡିସ୍କସନ୍ ହେଲା, ମୁଁ ମାର୍କ କରିଛି, ଆମେ ସମସ୍ତେ ଆଲୋଚନା କଲୁ ଯେ ଶେଷ ପର୍ଯ୍ୟନ୍ତ, ଭୋଟ ପର୍ଯ୍ୟନ୍ତ କୌଣସି ଯେ ଆଲୋଚନା କଲୁ ଏଇଟା ଠିକ୍ ନୁହଁ। କିନ୍ତୁ ଆମର ଫତୁଆ ଗଲା, ଗଣତାନ୍ତ୍ରିକ ବିଧି ଯେଉଁ ପଲିଟିକାଲ ପାର୍ଟିର ଯେଉଁ ଅଛି, ଫତୁଆ ଯାଇ ସାରିଲା ପରେ ଆମେ ଆମର ବୟକଟ୍ ଫତୁଆ ହେଲା, ଆମେ ଆସିଲୁ। ସେତେବେଳେ ଯେଉଁଭଳି ଭାବରେ ଟିଏମସି ଅନ୍ୟାନ୍ୟ ଦଳର ଆମକୁ ରହସ୍ୟ କଲେ, ସେତେବେଳେ ମୁଁ ଭାବିଛି ଯେ ଏଇ ଯେଉଁ ପାର୍ଟିରେ, ଗୋଟେ ରିଜନାଲ ପାର୍ଟିରେ ଯଦି ତୁମେ ଏମପି ହେଇକିରି ଯାଅ, ତମେ କି ଦୟନୀୟ ଅବସ୍ଥାରେ ରହିବ ଏବଂ ସେ ପାର୍ଟି କି ଦୟନୀୟ ଅବସ୍ଥା ରହିବ, ସେ ମୁଖ୍ୟମନ୍ତ୍ରୀ କି ଦୟନୀୟ ଅବସ୍ଥା ରହିବ, ସେ ସରକାରଟା କି ଦୟନୀୟ ଅବସ୍ଥାରେ ରହିବ, ସେଇଦିନ ମୁଁ ଆକଳନ କଲି ଏବଂ କହିଲି ଯେ ଏ ଦେଶରେ ଯଦି କିଏ ସ୍ଥିର ଏବଂ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ଦେଇପାରିବ, ସେ ହେଉଛି ନ୍ୟାସନାଲ୍ ପାର୍ଟି। ଗୋଟେ ନ୍ୟାସନାଲ୍ ପାର୍ଟି, ବର୍ତ୍ତମାନ ଦୁଇଟା ନ୍ୟାସନାଲ୍ ପାର୍ଟି ଅଛି। ଗୋଟେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯିଏ ଗଣତନ୍ତ୍ର ବିଶ୍ୱାସ କରେ, ସେକୁଲାରିଜିମ୍।
ଆଉ ଗୋଟେ ହେଉଛି ବିଜେପି।
ଆଉ ଗୋଟେ ବିଜେପି। ଆପଣମାନେ ବିଜେପି ବିଷୟରେ ସେଦିନ ମୁଁ ଡିସାଇଡ୍ କଲି ଯେ ପ୍ରୋଭିନ୍ସିଆଲ ପାର୍ଟିରେ ଆପଣ କିଛି ଡେଲିଭରି ଦେଇପାରିବେ ନାହିଁ ଏବଂ ସେ କଥା ମଧ୍ୟ ସେତେବେଳେ ନେତାମାନେ ଜାଣିଛନ୍ତି।
ତ ସେଇଦିନ ଆପଣ ଡିସାଇଡ୍ କଲେ ଯେ ପାର୍ଟି ମୁଁ ବିଜେଡି ଛାଡ଼ିଦେବି।
ଏବଂ ଆପଣ ସେଣ୍ଟ୍ରାଲ ହେଲେ ଦିଲ୍ଲୀରେ ଯେତେବେଳେ ଆମେ ଡିସ୍କସନ୍ କରୁ, ମୁଁ ସ୍ୱାଧୀନ ମତ ମୁଁ ରଖେ। ଆମ ଭିତରେ କିଛି ମଧ୍ୟ ଶିଖିମାନେ ଅଛନ୍ତି, ସେ ମଧ୍ୟ ସତ କଥା କହିଛନ୍ତି ଯେ ନଗେନ୍ଦ୍ର ବାବୁଙ୍କର ଆଟିଚ୍ୟୁଡ଼ ଏଇଆ। ମୋତେ ସମସ୍ତେ କୁହା, ମୋତେ ବେଳେବେଳେ ଜଣେ ମନ୍ତ୍ରୀ ମୋତେ କହିଲେ ଯେ ଆପଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ମୁଁ ଏଇଟା ଦଳ ବିରୋଧୀ ନୁହେଁ, ଦଳକୁ ସଜାଡ଼ିବା କାମଟା କରୁଛି।
ତ ଆପଣ କୋଉଠି ନା କୋଉଠି ହାଇକମାଣ୍ଡଙ୍କ ଲିଷ୍ଟରେ ନଥିଲେ। ଆପଣ ଜାଣିଥିଲେ ଯେ ମୋତେ ଆଉ ଟିକେଟ୍ ମିଳୁନି 19 ମସିହା ବେଳକୁ।
ଦେଖନ୍ତୁ, ଟିକଟ ମିଳିବା ନ ମିଳିବା ବର୍ତ୍ତମାନ ଭାରତବର୍ଷରେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ ବିରାଟ ସଂଗ୍ରାମ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଯେଉଁ ବିରାଟ ସଂଗ୍ରାମ ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କରିଥିଲା, ଯେଉଁମାନେ ମାନେ ସେଇ ସମୟରେ ଯେଉଁମାନେ ଲଢ଼େଇ କରିଥିଲେ, ସେଇ ଯେଉଁ କଥାଟି ରଖିଥିଲେ, ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନଟି ତିଆରି କରିଥିଲେ, ସେ ସମ୍ବିଧାନଟିର ଯଦି ରକ୍ଷା ନହେଲା, ଭାରତବର୍ଷ ଛିନ୍ନ ଛିନ୍ନ ବିଚ୍ଛିନ୍ନ ହେଇଯିବ, ଇଣ୍ଟିଗ୍ରେଟ୍।
ତ ସମ୍ବିଧାନ ରକ୍ଷା କରିବା ପାଇଁ
ଏକଦମ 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 ଏକ ନମ୍ବର କାମ। ଏବଂ ଜାତି ଜନଗଣନା ଗୋଟେ ଇସ୍ୟୁ ଅଛି, ସେଇଟା ରହିବା ଦରକାର, ଯେଉଁଟା କମିଟେଡ୍।
ତ ଗାଁ ଲୋକଙ୍କୁ, ମଫସଲ ଲୋକଙ୍କୁ ଆପଣ କଣ
ଜାଣିଲେଣି ସମସ୍ତେ। ଆମ ଅପେକ୍ଷା ଗାଁରେ ଯେଉଁମାନେ ସବୁ ଅଛନ୍ତି ପିଲା, ଯେଉଁମାନେ ଯୁବକ ଅଛନ୍ତି, ଏ ସୋସିଆଲ ମିଡ଼ିଆ ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଯେ ସେମାନେ ସବୁ ବର୍ତ୍ତମାନ ଅନ୍ଦାଜ କରୁଛନ୍ତି। ମୁଁ ଯେଉଁଦିନ ମିଶିଲି, ମୋ ପାଖରେ ମୋର ଫେସବୁକ୍ରେ, ମୋ ଟ୍ୱିଟରରେ ଯେଉଁଭଳି ଭାବରେ ଆଶାତୀତ ଭାବରେ ମୋର ଯେଉଁ ଗୋଟେ କ୍ୱାଲିଟେଟିଭ୍ ନିଷ୍ପତ୍ତି ହେଲା ବୋଲି ଯେଉଁଭଳି କହିଲେ, ମୁଁ ତ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଜଣାଉଛି। କ'ଣ ମୋର ସେଦିନ କନଫିଡେନ୍ସ ବି ଆସିଲା ନା, ଏଇଟା ମୁଁ ଯାହା ନିଷ୍ପତ୍ତି ନେଇଛି। ଏବେ ବି ପ୍ରତ୍ୟେକ ଅଧିକାଂଶ ସମୟ ଯେଉଁ ଟେଲିଫୋନ୍ ଆସୁଛି, ଯେଉଁମାନେ ସବୁ କ୍ୱାଲିଟେଟିଭ୍ ଲୋକ, ଯେଉଁମାନେ ସମାଜର ଆଗକୁ ନେବାକୁ ଚାହାନ୍ତି, ସେମାନେ ମୋତେ ପ୍ରଶଂସା କରୁଛନ୍ତି। ସେଇଟା ହେଉଛି ମୋ ପାଇଁ ଗୋଟେ।
ତ ଆପଣ କେବେ ନୋମିନେସନ ଫାଇଲ୍ କରୁଛନ୍ତି ଆଉ?
ନମିନେସନ୍ ଆମର ଖୁବ୍ ନିକଟରେ ଆମେ କରିବୁ, ଡେଟ୍ ଫିକ୍ସ ଅପ୍ ହେଇନି।
ସିରିୟସ୍ କ୍ୟାଣ୍ଡିଡେଟ୍ ଭାବରେ ଆପଣ ଓହ୍ଲାଉଛନ୍ତି?
ଏକଦମ ଏକଦମ ସିରିୟସ୍, 100% ସିରିୟସ୍ ଭାବରେ ଆମେ ନମିନେସନ୍ କରିବୁ। ଏମଏଲଏ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ଦଳର ଲିଡରସିପ୍ରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲିଡରସିପ୍ରେ ଆମେ ସମସ୍ତେ ଏକତ୍ରିତ ହେଇକରି ଦିନ ଧାର୍ଯ୍ୟ ହେଇସାରିଲା ପରେ କରାଯିବ। ବର୍ତ୍ତମାନ ନେଗୋସିଏସନ୍ ଚାଲିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ। କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି, ଆପଣ ବିଳମ୍ବରେ ପହଞ୍ଚୁଛନ୍ତି ସମ୍ବଲପୁରରେ, କିନ୍ତୁ ଆପଣ କହୁଛନ୍ତି ଯେ ମୁଁ ଗୋଟିଏ ସିରିୟସ୍ କ୍ୟାଣ୍ଡିଡେଟ୍ ଭାବରେ ଯାଉଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଯାଉଛି। ଆଉ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ସାରା ଓଡ଼ିଶା ବର୍ତ୍ତମାନ ସମ୍ବଲପୁର ଉପରେ ନଜର ରଖିଛି।
ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ଏବଂ ଆପଣ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କିଏ ଜିତୁଛି ଆଉ କିଏ ହାରୁଛି, ଏହା ଉପରେ ସାରା ରାଜ୍ୟର ନଜର ରହିଛି। ବହୁତ ଧନ୍ୟବାଦ। ଦେଶର ନଜର ବି ରହିଛି, କାରଣ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦିଙ୍କ ମନ୍ତ୍ରିମଣ୍ଡଳ ଜଣେ ପ୍ରମୁଖ ସଦସ୍ୟ ଏବଂ ତାଙ୍କ କ୍ୟାରିୟର ମଧ୍ୟ ବାଜିରେ ଲାଗିଛି ସମ୍ବଲପୁରରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ଆପଣଙ୍କର ମତାମତ।
ଧନ୍ୟବାଦ, thank you, ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।